ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ।
ବନ୍ଧୁମାନେ, ମନେ ରଖନ୍ତୁ, ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଘରର ମହିଳାମାନଙ୍କୁ ନିଜ ଜୀବନରେ ବିଭିନ୍ନ ପ୍ରକାର ଓଷାବ୍ରତ ପାଳନ କରିବା ଉଚିତ ହୋଇଥାଏ। ଏହାଦ୍ୱାରା ସେମାନଙ୍କର ପାରିବାରିକ ଜୀବନ ସୁଖମୟ ହେବା ସହିତ ଧର୍ମ, ଅର୍ଥ, ଗୋପ ଓ ଲକ୍ଷ୍ମୀ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯେଉଁ ମହିଳାମାନେ ପଣ୍ଡୁ ଓଷା ପାଳନ କରିଥାନ୍ତି, ସେମାନଙ୍କୁ ପୁତ୍ର ପ୍ରାପ୍ତି ହୋଇଥାଏ। ସେହିପରି ଷଷ୍ଠୀ ଓଷା କରିବା ଦ୍ୱାରା ସେମାନଙ୍କ ସନ୍ତାନମାନେ ଦୀର୍ଘାୟୁ ହେବା ସହ ରୋଗମୁକ୍ତ ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାମାନେ ବୁଧେଇ ଓଷା ପାଳନ କରିଥାନ୍ତି, ସେମାନଙ୍କ ଶରୀରରେ ରୋଗ ନାଶ ହେବା ସହିତ ସେମାନଙ୍କୁ ସନ୍ତାନ ପ୍ରାପ୍ତି ହୋଇଥାଏ ଏବଂ ଯେଉଁ ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି, ସେମାନଙ୍କ ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାମାନେ ବଡ଼ ଓଷା, ଦ୍ୱିତୀୟା ଓଷା ଏବଂ ବାଟ ଓଷା ପାଳନ କରିଥାନ୍ତି, ସେମାନଙ୍କର ମଙ୍ଗଳ ହୋଇଥାଏ ଏବଂ ଉତ୍ତମ ସନ୍ତାନ ପ୍ରାପ୍ତି ହୋଇଥାଏ। ମନେ ରଖନ୍ତୁ, ଯେଉଁ ମହିଳାମାନେ ସୁଦଶା ବ୍ରତ ପାଳନ କରିଥାନ୍ତି, ସେମାନଙ୍କୁ ସୁଖ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ଏବଂ ଶାମ୍ବ ଦଶମୀ ଓଷା ପାଳନ କରିବା ଦ୍ୱାରା ସେମାନଙ୍କ ସନ୍ତାନମାନଙ୍କୁ କେବେ ବି କୁଷ୍ଠରୋଗ ହୋଇନଥାଏ। ମନେ ରଖନ୍ତୁ, ଯେଉଁ ମହିଳାମାନେ ନାଗ ଚତୁର୍ଥୀ ବ୍ରତ ପାଳନ କରିଥାନ୍ତି, ସେମାନଙ୍କୁ କେବେ ବି ସର୍ପ ଭୟ ରହିନଥାଏ ଏବଂ ମାଣ ଓଷା ପାଳନ କରିବା ଦ୍ୱାରା ଧନ ଜନ ଓ ଗୋପଲକ୍ଷ୍ମୀ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯେପରି ମନୁଷ୍ୟ ଦରିଦ୍ର ହେଲେ ତାର ସ୍ୱଭାବ ନଷ୍ଟ ହୋଇଥାଏ, ସେହିପରି ମନୁଷ୍ୟର ବୁଦ୍ଧିଭ୍ରଷ୍ଟ ହେଲେ ତାର ଜୀବନ ନଷ୍ଟ ହୋଇଯାଇଥାଏ ଏବଂ ଯେପରି ଚିକିତ୍ସକମାନେ ରୋଗର ବଳ ଜାଣିଥାନ୍ତି, ସେହିପରି ବିଦ୍ୱାନ ଲୋକମାନେ ପଣ୍ଡିତ ଲୋକଙ୍କ ବୁଦ୍ଧି ବଳ ଭଲ ଭାବରେ ଜାଣିଥାନ୍ତି। ମନେ ରଖନ୍ତୁ, ଯେପରି ଚୋର ପ୍ରକୃତିର ଲୋକଙ୍କର ଧର୍ମଜ୍ଞାନ ନଥାଏ ଏବଂ କାମାତୁର ଲୋକମାନଙ୍କର ଲଜ୍ଜା ଭୟ ନଥାଏ, ସେହିପରି କୃତକର୍ମକୁ ଭୋଗ କରିବା ବିନା ମନୁଷ୍ୟ ଜୀବନର ନଥାଏ। ସର୍ବଦା ମନେ ରଖନ୍ତୁ, ହସ ମଣିଷ ପାଇଁ ଭିଟାମିନ୍ ସଦୃଶ ହୋଇଥାଏ। ଏହା ମଣିଷ ଶରୀରକୁ ତାଜା ରଖିବା ସହିତ ଶାରୀରିକ ଏବଂ ମାନସିକ ସୁସ୍ଥତା ବୃଦ୍ଧି କରିଥାଏ ଏବଂ ହସିବା ଦ୍ୱାରା ମନରୁ ହିଂସା, କ୍ରୋଧ ଓ ଦୁର୍ଭାବନା ଦୂର ହେବା ସହିତ ଦୁଃଖ, କ୍ଲେଶ, ବାଧାବିଘ୍ନ ଇତ୍ୟାଦି ମଧ୍ୟ ଦୂର ହୋଇଥାଏ। ମନେ ରଖନ୍ତୁ, ଗୁରୁବାର କିମ୍ବା ଶନିବାର ଦିନ ଘରକୁ କେବେ ବି ଲୁହା ଜିନିଷ କିଣି ଆଣିବା ଉଚିତ ହୋଇନଥାଏ, ନଚେତ୍ ଏହା ଗୃହ ପାଇଁ ଅଶୁଭ ହୋଇଥାଏ ଏବଂ ଘରେ କୌଣସି ନା କୌଣସି କ୍ଷତି ଘଟିଥାଏ। ସେହିପରି ବୁଧବାର କିମ୍ବା ଶୁକ୍ରବାର ଦିନ ଯେକୌଣସି ଦ୍ରବ୍ୟକୁ କିଣାଯାଇପାରେ କିମ୍ବା ବିକ୍ରୟ କରାଯାଇପାରେ। ଏହା ଗୃହ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ମନେ ରଖନ୍ତୁ, ରୋଷେଇ କରୁଥିବା ସମୟରେ, ଗୋରୁ ଗୋଠରେ, ଦେବତାମାନଙ୍କ ସମ୍ମୁଖରେ ଭୋଜନ କରୁଥିବା ସମୟରେ ଏବଂ ଜପତପ ଆଦି କରୁଥିବା ସମୟରେ କେବେ ବି ପାଦରେ ଚପଲ କିମ୍ବା ଜୋତା ପିନ୍ଧିବା ନିଷେଧ ହୋଇଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳକାରୀ ଓ ଅଶୁଭ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ପଳାଶ, ବର, ଓସ୍ତ, ଡିମିରି, ଶାଳ, ଦେବଦାରୁ, ବେଲ, ଚନ୍ଦନ ଏବଂ ଖଇର ଇତ୍ୟାଦି ଗଛର କାଠ କେବଳ ଯଜ୍ଞ କିମ୍ବା ହୋମ କାର୍ଯ୍ୟରେ ଲାଗିଥାଏ। ଅନ୍ୟ କୌଣସି ଗଛର ମଧ୍ୟ କାଠରେ ହୋମ ଯଜ୍ଞ ଆଦି କରିବା ଅଶୁଭ ସାବ୍ୟସ୍ତ ହୋଇଥାଏ।
ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ କେବଳ ଅର୍ଥ ପାଇଁ ବ୍ୟସ୍ତ ରହନ୍ତି, ଯେଉଁ ବ୍ୟକ୍ତି ଅତ୍ୟଧିକ ସ୍ୱାର୍ଥବାଦୀ ହୋଇଥାନ୍ତି, ଯେଉଁମାନେ ରୋଗାଗ୍ରସ୍ତ ହୋଇଥାନ୍ତି ଏବଂ ଯେଉଁମାନେ ଈଶ୍ୱରଙ୍କୁ ନିନ୍ଦା କରୁଥାନ୍ତି, ସେମାନଙ୍କର ଜୀବନ ବ୍ୟର୍ଥ ହୋଇଥାଏ। ଏଣୁ ଏମାନଙ୍କ ସଙ୍ଗତି କରିବା ଆପଣଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ରହୁଥିବା ଘରେ କେବେ ବି ଛେଳି ପାଳନ କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଘରେ ଅଭାବ ଏବଂ ଦାରିଦ୍ରତା ଦେଖା ଦେଇଥାଏ। ତା ସହିତ ଘରେ ଅଶାନ୍ତି ଓ କଳି ଝଗଡ଼ା ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ଶାସ୍ତ୍ର ଅନୁସାରେ ଘରେ ନିୟମିତ ଭାବରେ ଗୀତା, ଭାଗବତ ଇତ୍ୟାଦି ପାଠ କରିବା ଉଚିତ ହୋଇଥାଏ। ଏହାଦ୍ୱାରା ପରିବାରର ମଙ୍ଗଳ ହୋଇଥାଏ ଏବଂ ସନ୍ତାନ ସନ୍ତତିଙ୍କ ପାଇଁ ଲାଭପ୍ରଦ ହୋଇଥାଏ। ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ଘରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କେବେ ବି ଯୁକ୍ତିତର୍କ କିମ୍ବା କଳି ଝଗଡ଼ା ଲାଗିବା ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ଘରେ ସର୍ବଦା ଅଭାବ ଅସୁବିଧା ଦେଖା ଦେଇଥାଏ ଏବଂ ଦାରିଦ୍ରତା ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ଘରର ପ୍ରବେଶ ଦ୍ୱାରରେ କେବେ ବି ମରିଯାଇଥିବା ଆତ୍ମୀୟ ସ୍ୱଜନଙ୍କ ଫଟୋ ଲଗାଇବା ଉଚିତ ହୋଇନଥାଏ, ନଚେତ୍ ଏହା ଗୃହ ପାଇଁ ବହୁତ ଅଶୁଭ ହୋଇଥାଏ। ଏବଂ ରୋଷେଇ ଘରର କାନ୍ଥକୁ ସର୍ବଦା ଗୋଲାପୀ କିମ୍ବା ହଳଦିଆ ରଙ୍ଗ କରିବା ଉଚିତ ହୋଇଥାଏ। ଏହା ଗୃହ ପାଇଁ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଗୁଟକା ଅଭ୍ୟାସ ଛାଡ଼ିବା ପାଇଁ ହେଲେ ଖିସମିସ, ଡାଲଚିନି ଏବଂ ଗୋଲମରିଚକୁ ଗୁଣ୍ଡ କରି ଗୁଟକା ବଦଳରେ ତାହାକୁ ଖାଇବା ଦ୍ୱାରା ଗୁଟକା ଅଭ୍ୟାସ ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କର ପେଟ ଗ୍ୟାସ୍ ସମସ୍ୟା ରହିଥାଏ, ହରିଡ଼ା ଏବଂ ଖିସମିସକୁ ଭଲ ଭାବରେ ଶୁଖାଇ ତାହାକୁ ଚୂର୍ଣ୍ଣ କରିବା ପରେ ସକାଳେ ଏବଂ ସନ୍ଧ୍ୟା ସମୟରେ 1 ଚାମଚ ଲେଖାଏଁ କିଛି ଦିନ ଖାଇବା ଦ୍ୱାରା ପେଟ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ସନ୍ତାନ ଚାହୁଁଥିବା ନବଦମ୍ପତିମାନେ ଶୋଇବା ଘରେ ଭଗବାନ କୃଷ୍ଣଙ୍କ ଫଟୋ ଲଗାଇବା ଉଚିତ। ଏହାଦ୍ୱାରା ସେମାନଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ଏବଂ ଘରେ କେବେ ବି କଣ୍ଟାଯୁକ୍ତ ଗଛ କିମ୍ବା କ୍ଷୀର ବାହାରୁଥିବା ଗଛ ଲଗାଇବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ ଏବଂ ଘର ପାଇଁ ଅଶୁଭକାରୀ ହୋଇଥାଏ। ମନେ ରଖନ୍ତୁ, ଯଦି ଘରେ ପିଲାଙ୍କ ପେଟ ଫାମ୍ପୁଥାଏ, ତେବେ ପାନମଧୁରୀ ଭିଜା ହୋଇଥିବା ପାଣିରେ ମା କ୍ଷୀର ମିଶାଇ ସେମାନଙ୍କୁ ପିଆଇବା ଦ୍ୱାରା ପେଟ ଫାମ୍ପିବା ସମସ୍ୟା ଦୂର ହୋଇଥାଏ। ଏବଂ ଯଦି ପିଲାଙ୍କର ରକ୍ତଝାଡ଼ା ହେଉଥାଏ, ତେବେ ଘି କୁଆରୀ ରସରେ ଚିନି ମିଶାଇ ପିଆଇବା ଦ୍ୱାରା ତାହା ଦୂର ହୋଇଥାଏ। ମନେ ରଖନ୍ତୁ, କାଗଜି ଲେମ୍ବୁକୁ ନିୟମିତ ଭାବେ ଖାଦ୍ୟରେ ବ୍ୟବହାର କରିବା ଉଚିତ ହୋଇଥାଏ। ଏହା ବାତନାଶକ, ଅମ୍ଳନାଶକ, ବାୟୁନାଶକ, ଜୀର୍ଣ୍ଣକାରକ, କଫନାଶକ ଏବଂ ସମସ୍ତ ରୋଗକୁ ପ୍ରତିରୋଧ କରିଥାଏ ଏବଂ ଆପଣଙ୍କ ଶରୀରକୁ ସୁସ୍ଥ ରଖିଥାଏ।
ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।